ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଶ୍ରୀମନ୍ଦିରର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ଟଙ୍କ ତୋରାଣି ରେସିପି ସେୟାର କରିବି। ଆପଣଙ୍କୁ ଯଦି ସେଇ ଟଙ୍କ ତୋରାଣି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କ ସହିତ ଆମ ଟଙ୍କ ତୋରାଣି ରେସିପି ସେୟାର କରିବି। ଟଙ୍କ ତୋରାଣି ରେସିପି କରିବା ପାଇଁ ଆମ ତୋରାଣି ଦରକାର ହେଇଥାଏ। ଦେଖନ୍ତୁ, ମୁଁ ଏମିତି ଗୋଟେ ଭାତ କରିଥିଲି, ଅରୁଆ ଭାତ। ତାର ଭାତର ତୋରାଣିକୁ ମୁଁ କାଢ଼ିକି ଏମିତି ରଖିଦେଇଛି। ଏହା 6-7 ଘଣ୍ଟା ହେଲାଣି, ମୁଁ ତାକୁ ରଖିଦେଇଥିଲି। ତା ପାଇଁ ମୁଁ ଏମିତି ଦେଖନ୍ତୁ, ଏଇଠି ଲେମ୍ବୁ କାଟିକି ନେଇଯାଇଛି। ମୁଁ ଗୋଟେ ଲେମ୍ବୁ ନେଇଛି, ଲୁଣ ରଖିଛି, ଏଇଠି ମୁଁ ଦହି ରଖିଛି। ଏଠି ମୁଁ ଆମର ସବୁ ସାମଗ୍ରୀ ରଖିଦେଇଛି। ଦେଖନ୍ତୁ, ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, କଞ୍ଚା ଲଙ୍କା ନେଇଛି। ମୁଁ ଏଠି ଆମର ଧନିଆ ପତ୍ର, ତୁଳସୀ ପତ୍ର, ପୁଦିନା ପତ୍ର, ଆମ୍ବକଷିଆ ଅଦା ଏମିତି ମୁଁ ଛେଚିକି ରଖିଦେଇଛି। ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ଛେଚିକି ରଖିଦେଇଛି ଏବଂ ମୁଁ ଏଠି ଆମର ଜିରାକୁ ଟିକିଏ ଭାଜିକି ତାକୁ ଗୁଣ୍ଡ କରିକି ରଖିଦେଇଛି। ବର୍ତ୍ତମାନ ଆମେ ବନେଇବା। ମୁଁ ଟଙ୍କ ତୋରାଣି ବନେଇବା ପାଇଁ ଏମିତି।